ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପ୍ରଶାସନର ଚିଠିକୁ ମେଡିକାଲ ପ୍ରଶାସନର ଅବହେଳା। ଜଗତ୍ସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି ସାରା ଭାରତରେ କୋଭିଡ ଦ୍ୱିତୀୟ ଲହରୀ ସମସ୍ତଙ୍କୁ ଆତଙ୍କିତ କରିଥିବା ବେଳେ ଜଗତ୍ସିଂହପୁର ଜିଲ୍ଲାର ପ୍ରତ୍ୟେକ ଡାକ୍ତରଖାନାରେ ଶହ ଶହ ପେସେଣ୍ଟ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ବହୁ ଲୋକଙ୍କ ମୁହଁରେ ମାସ୍କ ନାହିଁ କି ବହୁ ସ୍ଥାନରେ ସାନିଟାଇଜର ନାହିଁ। ମୁଖ୍ୟ ଡାକ୍ତରଖାନାରେ ବି ସେହି ଅବସ୍ଥା। ଏ ବିଷୟରେ ସୂଚାଉଛି ମେଡିକାଲ ପ୍ରଶାସନ କେତେ ତତ୍ପର, ତାହା ପଦାକୁ ଜଳ ଜଳ ଦିଶୁଛି। ଏବେ ଦେଖିବାକୁ ବାକି ରହିଲା କେବେ ମେଡିକାଲ ପ୍ରଶାସନ ଏ ଦିଗରେ ସ୍ୱଚ୍ଛତା ଆଣୁଛନ୍ତି ଓ ଲୋକମାନଙ୍କୁ ସ୍ୱଚ୍ଛ ଟ୍ରିଟମେଣ୍ଟ ଦେଉଛନ୍ତି।
ଆପଣଙ୍କ ନାଁଟା?
ନା, ଦିବାକର ବିଶ୍ୱାଳ।
ଆଚ୍ଛା, ଆପଣ ମେଡ଼ିକାଲରେ କେତେ ଦିନ ହେଲା ଅଛନ୍ତି?
ଏଇ ଆସିଲି ଘଣ୍ଟାଟା ଖଣ୍ଡେ ହେବ ଆଉ।
ଆଚ୍ଛା, ପେସେଣ୍ଟ କେତେ ଦିନ ହେଲା ଅଛନ୍ତି?
ପେସେଣ୍ଟ କାଲିଠାରୁ ଆସିଛି।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ ସାନିଟାରୀ ବକ୍ସ ଅଛି, ଏଥିରେ ଅବିକା ସାନିଟାରୀ ନାହିଁ, ମେଡ଼ିକାଲ ପ୍ରଶାସନ କେତେ ତତ୍ପର ଅଛି?
ସେଥିରୁ ଏଇଥିରୁ ଜଣାପଡ଼ୁଛି ଆଉ ସାନିଟାଇଜର୍ ନାହିଁ। ଆସି ଦେଖିଲା ବେଳକୁ ଲୋକ ସବୁ ଏମିତି ଅସୁବିଧା ହେଉଥିବେ। ପ୍ରଶାସନ ଖାଲି ସଚେତନ କରୁଛି ଲୋକକୁ, କିନ୍ତୁ ପଦକ୍ଷେପ କିଛି ନାହିଁ।
ସାନିଟାରୀ ନାହିଁ।
ଆପଣ ଦେଖୁନାହାନ୍ତି, ଆପଣଙ୍କ ଆଖି ଆଗରେ।
ଏ ଯେଉଁ ରୋଗୀମାନଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ରୋଗୀମାନଙ୍କୁ ଡକ୍ଟର ତା ସେ ଆଡ଼ୁ କରୁଛନ୍ତି ଆଉ ଟ୍ରିଟମେଣ୍ଟ କରୁଛନ୍ତି।
କିନ୍ତୁ ଏ ଯେଉଁ କରୋନା ସମୟରେ
କିଛି କରୋନା ପାଇଁ କିଛି ସୁବିଧା ନାହିଁ, ଜଣାପଡ଼ୁଛି ତ ଏଇଠୁ ଆଉ।
ସୁବିଧା ହେଇନି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।